ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ବେଆଇନ ଚିଙ୍ଗୁଡ଼ି ଘେରି ପାଇଁ ବାଧାପ୍ରାପ୍ତ ହେଉଛି ସରକାରୀ ସ୍କୁଲରେ ପିଲାମାନଙ୍କ ପାଠପଢ଼ା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଉଳକଣି ପଞ୍ଚାୟତ କାଂସପାଳ ଘାଟକୁ ଯିବା ବାଟରେ ପଡ଼ିଥାଏ ହରେନପଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ସୁବିଧା ଥିବାବେଳେ ଆଖପାଖ ଅଞ୍ଚଳରୁ ପାଖାପାଖି 60 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରିବା ପାଇଁ ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ, ସ୍କୁଲର 10 ହାତ ଦୂରରେ ବେଆଇନ ଚିଙ୍ଗୁଡ଼ି ଘେରି ଚାଲିଛି। ଚିଙ୍ଗୁଡ଼ି ଘେରିରେ କଳ ଚାଲିବା ଦ୍ୱାରା ଶବ୍ଦ ପ୍ରଦୂଷଣ ହେଉଛି ଏବଂ କେମିକାଲ ଗ୍ୟାସ୍ର ଗନ୍ଧରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ପାଇଁ ଛୋଟ ଛୋଟ କୋମଳମତି ଶିଶୁମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଥିବାର ଅଭିଯୋଗ ଆସିଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ବେଆଇନ ଚିଙ୍ଗୁଡ଼ି ଘେରି ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନ ନେବା ଭବିଷ୍ୟତ ପାଇଁ ଚିନ୍ତାର କାରଣ ପାଲଟିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, STV Odia news.
ଆଚ୍ଛା, ମାଲିକ ନମ୍ବର ଫମ୍ବର କାହା ପାଖରେ ଅଛି? ଟିକେ ଫୋନ୍ କଲ ଆସିବ।
କ୍ୟାମେରା ଉପରେ ସବୁବେଳେ ହାତ ପକେଇ ରଖିଥାଉ।
ନା।
ଅର୍ପିତା ଗାଇନ।
କୋଉ ସ୍କୁଲ?
ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ହରଣପଡ଼ା।
କ'ଣ ଅସୁବିଧା ହେଉଛି?
ପଢ଼ିବା ବେଳେ ଶବ୍ଦ ଆସୁଛି ଆଉ ଖାଇବା ବେଳେ ଗନ୍ଧ, ତ ସେଥିପାଇଁ ଅସୁବିଧା ହେଉଛି।
ଗଛ ଫଛ ଲଗେଇଲେ ଏଇଠି ମରିଯାଉଛି?
ହଁ।
ସେ ସରକାରଙ୍କୁ କ'ଣ କହିବ? ଅନୁରୋଧ କ'ଣ କରିବ? ଏଇଟା ବନ୍ଦ ହେବା ଦରକାର।